Hi everyone, welcome back to Rashmi Tutorial. ତ ଆଜି ଆମେ ଡିସ୍କସନ୍ କରିବା ଆର୍ଟିକିଲ୍ ଏବାଉଟ୍ରେ, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତିକି ସିଟି ହଉ, ବିଇଡ଼ି ହଉ କି ଏସ୍ଆଇ, ଆର୍ଆଇ ହଉ, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍, ଏସ୍ଏସ୍ସି ହଉ, ତ ସବୁ ପାଇଁକା ଆର୍ଟିକିଲ୍ ଇମ୍ପୋର୍ଟାଣ୍ଟ। ଫାଷ୍ଟ ମୁଁ ଆପଣମାନଙ୍କୁ ଆର୍ଟିକିଲ୍ର ଡେଫିନେସନ୍ କହିଦେବି, ଆର୍ଟିକିଲ୍ର କେତେ ପ୍ରକାର ସେଇଟା ବି କହିବି, ଦେନ୍ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆର୍ଟିକିଲ୍ କଥା ଯଦି କହିବି, basically an article is an adjective. Like adjectives, articles modify nouns. English has two articles, the and a or an. The is used to refer to specific or particular nouns. A or an is used to modify non-specific or non-particular noun. We call the definite article and a or an the indefinite article. ସବୁବେଳେ ମନେ ରଖିଥିବେ ଆପଣମାନେ, ଆର୍ଟିକିଲ୍ ଗୋଟେ ଆଡ଼ଜେକ୍ଟିଭ୍, ଯେମିତିକି ଗୋଟେ ନାଉନ୍କୁ ମୋଡ଼ିଫାଏ କରିବ, ଗୋଟେ ନାଉନ୍କୁ ପରିବର୍ତ୍ତନ କରିବ, ସେଇଟା ହେଉଛି ଆର୍ଟିକିଲ୍। ଗୋଟେ ନାଉନ୍କୁ ମୋଡ଼ିଫାଏ କରୁଥିବ, ଠିକ୍ ଅଛି। ତ କହିଛି, ଇଂଲିଶ କଥା ଯଦି କହିବା, ଆମର ଟୁ ଟାଇପ୍ସ ଆର୍ଟିକିଲ୍। ଗୋଟେ ହେଉଛି ଦ, ଆଉ ଗୋଟେ ହେଉଛି ଏ ବସିବ ଆଇଦର, ନହେଲେ ଆନ୍ ବସିବ, ହେଲା କି? ଆଉ ଦଟା ୟୁଜ୍ ହୁଏ କେଉଁଠି? ସ୍ପେସିଫିକ୍ ଅର୍ ପର୍ଟିକୁଲାର ନାଉନ୍। ଗୋଟେ ନିର୍ଦ୍ଦିଷ୍ଟ ନାଉନ୍କୁ ଦଟା ନିର୍ଦ୍ଦିଷ୍ଟ ନାଉନ୍କୁ ପରିବର୍ତ୍ତନ କରିବ, ଆଉ ଏ ଅର୍ ଆନ୍ଟାକୁ ଅଣନିର୍ଦ୍ଦିଷ୍ଟ ନାଉନ୍କୁ ପରିବର୍ତ୍ତନ କରିବ। ଏକ୍ଜାକ୍ଟଲି ଆମେ ଯଦି କହିବା, ଦ ଡେଫିନାଇଟ୍ ଆର୍ଟିକିଲ୍ ହେଉଛି ଦ, ଇନଡେଫିନାଇଟ୍ ଆର୍ଟିକିଲ୍ ହେଉଛି a or an. Short question ଆସିପାରେ, ଡେଫିନାଇଟ୍ ଆର୍ଟିକିଲ୍ କେଉଁଟା, which article definite article, which article indefinite article? ତ ଆପଣମାନେ ସେଇଠି ଦଟା ହେଉଛି ଡେଫିନାଇଟ୍ ଆର୍ଟିକିଲ୍, ହେଲା କି? ଦଟା ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ଏଇଟା କପିରେ ଲେଖିଦେବେ, ବେଟର୍ ହେବ। ଲେଖିଦେଉଛି ଆଉ ଥରେ। ଆଉ ଏ ଅର୍ ଆନ୍ କଥା ଯଦି କହିବା, ସେଇଟା ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ଇନଡେଫିନାଇଟ୍ ଆର୍ଟିକିଲ୍, ହେଲା କି? ଏତିକ ହେଉଛି ଆର୍ଟିକିଲ୍। ତ ତା ଭିତରୁ ଆପଣମାନେ MCQ question ଦେବି, ତ ଯେଉଁଠି ଦ ବସେଇବାର ଥିବ ବସେଇବେ, ଯଦି ଏ ଅର୍ ଆନ୍ ବସେଇବାର ଥିବ ବସେଇବେ। ଯଦି ରିଲେଟେଡ଼୍ ଆର୍ଟିକିଲ୍ ଆଉ ବି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, କିଛି ବି ମାନେ ଫାଉଣ୍ଡେସନ୍ ଯେଉଁଟାକି ବେସିକ୍ରେ ଯଦି ଜାଣିନାହାନ୍ତି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆର୍ଟିକିଲ୍ର ଗୋଟେ ଆମ ସ୍ପୋକେନ୍ ଇଂଲିଶ କ୍ଲାସ୍ ଯେଉଁ 6ଟାରେ ହେଉଛି, ଆମେ ସେଥିରେ କ'ଣ କରିବା ନା ଆର୍ଟିକିଲ୍ର ପୁରା ଡିଟେଲ୍ସ, ଫଣ୍ଡାମେଣ୍ଟାଲ୍ ପୁରା କ୍ଲିୟର୍ କରିଦେବା, ଯଦି ଡାଉଟ୍ ଥିବ। ଯଦି ଡାଉଟ୍ ନାହିଁ ତ କିଛି ଅସୁବିଧା ନାହିଁ। ତ ଏବେ ଆମେ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ରେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ଯେଉଁ ବି କ୍ଲାସ୍ ମୁଁ ଲାଇଭ୍ କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତା ସହିତ କୌଣସି ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ବି ମୁଁ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ସେ ନ୍ୟୁଜ୍ଟିର ନୋଟିଫିକେସନ୍ ପହଞ୍ଚିଯିବ। ତ ନମ୍ବର 1 କ୍ୱେଶ୍ଚନ୍ କହିଛି, ଏଇଠି ଦେଖନ୍ତୁ, They usually spend their holidays in dash mountains. Mountain ପାଖରେ ଆପଣମାନେ ପିଲାବେଳେ ପଢ଼ିଥିବେ, ଦ କାହା ପାଖରେ ବସେ, ଏ ଆନ୍ କାହା ପାଖରେ ବସେ। ଯଦି ବି ଜାଣିନାହାନ୍ତି, କିଛି ଅସୁବିଧା ନାହିଁ, ମୁଁ କହିଦେବି ଦ ଆଉ ଏ ଆନ୍ କେଉଁଠି ବସେ। ଗୋଟେ ସ୍ପେଶାଲ୍ କ୍ଲାସ୍ ବି କରିଦେବି ଆମ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ, ତ ସେଇଠୁ ଆପଣ ଜାଣିପାରିବେ। ତ ଏଇ ଜାଗାରେ ହେବ ଦ ମାଉଣ୍ଟେନ୍। ମାଉଣ୍ଟେନ୍ ମାନେ ପର୍ବତ, ହେଲା କି? କାହିଁକିନା ଅପସନ୍ ଦେଇଛି ଦ, ନୋ ଆର୍ଟିକିଲ୍, ଏ। ବେଳେବେଳେ କ'ଣ ହୁଏ ନା, କିଛି କ୍ୱେଶ୍ଚନ୍ ଆସିଥାଏ, ସେଠି ନୋ ଆର୍ଟିକିଲ୍ ହୁଏ। ଆପଣମାନେ କ'ଣ କରନ୍ତି? ଆର୍ଟିକିଲ୍ ତ ଏ ଆଉ ଆନ୍ ଆଉ ଦ, ଆଉ ନୋ ଆର୍ଟିକିଲ୍ କେଉଁଠୁ ଆଇଲା? ତ ଆପଣମାନେ ସେଇଠି କ'ଣ କରନ୍ତି? ଏ ବସେଇ ଦିଅନ୍ତି, ଆନ୍ ବସେଇ ଦିଅନ୍ତି, ଦ ବସେଇ ଦିଅନ୍ତି। ସେମିତି ଆଦୌ ବି ଭୁଲ କରିବେ ନାହିଁ। ବହୁତ କ୍ୱେଶ୍ଚନ୍ ଆସେ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁଟାକି ନୋ ଆର୍ଟିକିଲ୍ ବସେ, ହେଲା କି? ତ ବୁଝିକି ସେଗୁଡ଼ା ଆପଣମାନଙ୍କର ସେଇଠି କରିବାର ଅଛି। ଯଦି ପ୍ରାକ୍ଟିସ୍ କରିଥିବେ, ତାହେଲେ ଡେଫିନାଇଟଲି କିଛି ବି ଭୁଲ ହେବ ନାହିଁ। Los Angeles has dash ideal climate, no article. Ideal ମାନେ ଏଇଟା ଆନ୍, ଆପଣମାନେ ଜାଣିଥିବେ, ମୋତେ ଆଉ ଏଇଟା କହିବାକୁ ପଡ଼ିବ ନାହିଁ। ନେକ୍ସଟ ଆସିଲା ଥ୍ରୀ। ଥ୍ରୀ କଥା ଯଦି କହିବି, This is dash best Mexican restaurant in the country.
No article, option A, option B a, option C the. ତ ଏଇଠି ଆନ୍ସର୍ ଆପଣମାନଙ୍କର ହେବ ଦ। ହେଲା କି? Next 4, I can not live on dash $500 a month. $500 in a month. ତ ଆର ଆନ୍ସର୍ ହେବ ନୋ ଆର୍ଟିକିଲ୍। ଯେହେତୁ ଏଟା ମନି କଥା ଉଠିଛି, ତ ଏଠି ଆପଣମାନଙ୍କର ନା ଦ ବସିବ, ନା ଆନ୍ ବସିବ, ନା ଏ ବସିବ। ଏଠି ନୋ ଆର୍ଟିକିଲ୍ ହେବ। ହେଲା କି? ପଇସାଟା ସ୍ପେସିଫିକ୍ ନାଉନ୍ରେ, ଯେମିତି କହିଲି ପୂର୍ବରୁ, ସ୍ପେସିଫିକ୍ ନାଉନ୍କୁ ମୋଡ଼ିଫାଏ କରୁଥିବ ଯେଉଁ ନିର୍ଦ୍ଦିଷ୍ଟ ଡେଫିନାଇଟ୍ ଆର୍ଟିକିଲ୍ ଆଉ ଇନଡେଫିନାଇଟ୍ ଆର୍ଟିକିଲ୍, ସେଇଟାକୁ ଆପଣ ଯଦି କ୍ଲିୟର୍ କରିଥିବେ, ଦେନ୍ କିଛି ବି ଆର୍ଟିକିଲ୍ର ଯେଉଁ ବି କ୍ୱେଶ୍ଚନ୍ ଆସିବ, ଆପଣ ସବୁ କ୍ଲିୟର୍ କରିପାରିବେ। Someone call dash policeman. Option A ଦେଇଛି a, option B the, option C no article. ତ ଏ ପୋଲିସ ମ୍ୟାନ୍ ଏଇଠି ହେବ। Someone call a policeman. Next 6, ତମେ ଭାବୁଥିବ, ଆପଣମାନେ ଭାବୁଥିବେ ଏଇଠି ସେମ୍ କ୍ୱେଶ୍ଚନ୍ ଅଛି, ଏଇଟା ପୋଲିସ ମ୍ୟାନ୍, ଏଇଟା ପୋଲିସ, ଡିଫରେଣ୍ଟଟା ଦେଖୁଥିବେ। ତ ଏଇଠି ଆନ୍ସର୍ ଆପଣମାନଙ୍କର ହେବ ଦ ପୋଲିସ। ହେଲା କି? ଦ ପୋଲିସ। ନେକ୍ସଟ ହେଉଛି he is dash real American hero. No article, the, a. ଏଇ ଜାଗାରେ ଆପଣମାନଙ୍କର ନୋ ଆର୍ଟିକିଲ୍ ହେବ। ହେଲା କି? No article. Next ହେଉଛି 8, I don't like dash dogs but I like my brother's dog. ଏଇଟା ପୁରା ଇଜିରେ ଜଣେ ଜଣେ କହିପାରିବ। I don't like my dogs but I like my brother's dog. ଏଠି ନୋ ନା ଏ ହେବ ନା ଦ ହେବ। ମାଇ ଡଗ୍ସ ନ ପଢ଼ିକି ବି ଏଇଟା କହିପାରିବ। ହେଲା କି? ବାସ୍ ବୁଝିବାର ଅଛି ସେଣ୍ଟେନ୍ସଟା, ଆପଣଙ୍କୁ ଭଲସେ ବୁଝିବାର ଅଛି। ଯଦି ସେଣ୍ଟେନ୍ସଟା ବୁଝି ଦେଉଛନ୍ତି, ତାହେଲେ ଆର୍ଟିକିଲରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। I have not see him in dash 5 years. ତ ଏଟା ବି ସେଇ ଟାଇପ୍ର no articles, last 5 years answer ହେଇପାରିବ। ତ ଦ ଆଉ ଏ ଏଠି ହେବ ନାହିଁ। ଆର ସବୁଠୁ ମୂଳ ମନ୍ତ୍ର ଯଦି କହିବି, ଦ କେଉଁଠି ବ୍ୟବହାର ହୁଏ ଯଦି ଜାଣିଥିବେ, ଦର ୟୁଜ୍ ଆଣ୍ଡ ଏ ଆର୍ ଆନ୍ର ୟୁଜ୍, ତାହେଲେ ଆଦୌ ବି ଆର୍ଟିକିଲ୍ ଭୁଲ ହେବ ନାହିଁ। ଯଦି ଆପଣମାନଙ୍କର ସେଗୁଡ଼ା ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇଭ୍ ଚାଟ୍ ବକ୍ସରେ ନୁହଁ। ମୁଁ ନେକ୍ସଟ ଡେ ଆମ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଡେଫିନେଟଲି ଆପଣମାନଙ୍କ ପାଇଁକା ଆର୍ଟିକିଲ୍ର ଗୋଟେ ସ୍ପେଶାଲ୍ କ୍ଲାସ୍ ନେଇ ଆସିବି। Kobe Bryant is dash basketball player. ତ ଏଇଠି ଆପଣମାନଙ୍କର ଏଇଟା ହେବ ଦ ବାସ୍କେଟବଲ୍ ପ୍ଲେୟାର। ହେଲା କି? ଇଏ MCQ ବାଲା ଥିଲା। ଲେବୁଲ୍ 2 ମୁଁ କିଛି ଫିଲ୍ ଇନ୍ the blanks ଆଣିଛି। ଫିଲ୍ ଇନ୍ the blanks ଗୁଡ଼ାକ କ'ଣ କରିବି, ଆନ୍ସର୍ ଆପଣମାନଙ୍କୁ କହିବି ନାହିଁ, ଆପଣମାନେ ଏଇଟା ମୋତେ କରିକି ହୋମୱାର୍କ ସେଣ୍ଡ କରିବେ, ସୋ that ମୁଁ ନେକ୍ସଟ କ୍ଲାସ୍ ଆପଣମାନଙ୍କ ସହିତ ଏଗୁଡ଼ା ଡିସ୍କସନ୍ କରିଦେବି ଆନ୍ସର୍। ଫାର୍ଷ୍ଟ କ୍ୱେଶ୍ଚନ୍, ଆପଣମାନଙ୍କର ତିନିଟା ଜିନିଷ ଏଠି ବସେଇବାର ଅଛି। କ'ଣ? ଆଇଦର ଏ ବସେଇବେ, ନହେଲେ ଆନ୍ ବସେଇବେ, ଦ ବସେଇବେ, ନହେଲେ ନୋ ଆର୍ଟିକିଲ୍ ନିଡ଼େଡ଼ ବସେଇବେ। ହେଲା କି? ଏଇ ତିନିଟା ଜିନିଷ ଆପଣମାନେ ବସେଇବେ। ତ କରିକି ମୋତେ ହୋମୱାର୍କ ସେଣ୍ଡ କରିବେ, ମୁଁ ଆପଣମାନଙ୍କର ଚେକ୍ କରିବି, ୱିଥ୍ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିଦେବି। ନମ୍ବର 1 ହେଉଛି, the only sport we enjoy is dash hockey. ମୁଁ ତ ଜାଣିଛି ଆପଣମାନେ ପାଖରେ ପେନ୍ ଆଉ କପି ରଖିଥିବେ, ସୋ that ଲେଖିଦେବେ, ବେଟର୍ ହେବ। କାହିଁକିନା ମୁଁ PDF 2 days ପରେ ସେଣ୍ଡ କରିବି। PDF send କଲା ବେଳରୁ ପିଲାମାନେ ଆଦୌ କ୍ଲାସ୍ କରୁନାହାନ୍ତି, ସେଥିପାଇଁକା। Number 2, I left it at dash office. Number 3, he is dash doctor. Number 4, he drives at a speed of 90 miles dash hour. 5, it's in dash Arthur Road. Number 6, I don't like dash milk. Number 7, it's dash third road on the left. It's dash third road on the left. ତାପରେ 8, the river Yamuna is dash longest river of all. The river Yamuna is dash longest river of all. Then ଆସିଲା 9 number, we are having fish for dash dinner. We are having fish for dash dinner. ତ କ'ଣ ଏଇଟା ଆପଣମାନେ ମୋତେ ଆନ୍ସର୍ କରିକି ସେଣ୍ଡ କରିବେ, ସୋ that ମୁଁ ଆପଣମାନଙ୍କର ଚେକ୍ କରିକି ନେକ୍ସଟ ଡେ ଡିସ୍କସନ୍ କରିବି। ଆପଣମାନେ ହୋମୱାର୍କ କରିବା ଦ୍ୱାରା ଆପଣମାନଙ୍କର ଇମ୍ପ୍ରୁଭ୍ ହେବ, ସିଲାବସ୍ କଭର୍ କରି କରିକା ଯିବେ। ଇଏ ତ ଥିଲା ଆଜିର କ୍ଲାସ୍। ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ। ଆଉ ଯଦି ଦର ଏ ଆନ୍ର ୟୁଜ୍ ଦରକାର, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ନେଇ ଆସିବି ଆପଣମାନଙ୍କ ପାଇଁକା ଆର୍ଟିକିଲ୍ର ଗୋଟେ ସ୍ପେଶାଲ୍ କ୍ଲାସ୍। ଆଉ ଆଜିର ଏଇ କ୍ଲାସ୍କୁ ଆପଣମାନେ ନେଇକି ଯାହା ବି ପଢ଼ା ହେଲା ପ୍ରାକ୍ଟିସ୍ କରନ୍ତୁ, ସୋ that ଆପଣମାନେ ବହୁତ ଇଜି ୱେରେ କ୍ରାକ୍ କରିପାରିବେ ଏନି କମ୍ପିଟେଟିଭ୍ ଏକ୍ଜାମ୍କୁ। ତ ଆଜିର କ୍ଲାସ୍ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।